ମୋଦି ହଟାଅ ଦେଶ ବଞ୍ଚାଅ ଆହ୍ୱାନ ଦେଇ ଦୁଇଦିନିଆ ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଏହି 48 ଘଣ୍ଟିଆ ଧର୍ମଘଟ ଡାକରାକୁ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏପରିକି କଂଗ୍ରେସ ଏବଂ ବିଜେଡି ଶ୍ରମିକ ସାମ୍ମୁଖ୍ୟ ମଧ୍ୟ ଏହି ହରତାଳକୁ ସମର୍ଥନ କରିଛି। ଫଳରେ ସାରା ଦେଶରେ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି।
ଜୋର ଧରିଲା ମୋଦି ବିରୋଧୀ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଶ୍ରମିକ ସଂଗଠନ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ ଆସୋସିଏସନ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଦିଆଯାଇଥିବା ଏହି 48 ଘଣ୍ଟିଆ ଧର୍ମଘଟ ଡାକରାକୁ ବିଜେପିକୁ ଛାଡ଼ି ଅନ୍ୟ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରଥମେ ରେଳ ଷ୍ଟେସନରେ ପହଞ୍ଚି 10ରୁ ଅଧିକ ଟ୍ରେନ୍କୁ ବନ୍ଦ କରିଥିଲେ ବିଭିନ୍ନ ସଂଗଠନ। ପରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଶ୍ରମ ଆଇନରେ ସଂଶୋଧନ, ଦରଦାମ ବୃଦ୍ଧିକୁ ପ୍ରତିବାଦ କରିଛନ୍ତି ଶ୍ରମିକ ସଂଗଠନ। ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ 10 ତାରିଖରୁ ମୋଦି ହଟାଅ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ଟ୍ରେଡ୍ ୟୁନିୟନର ନେତା।
ନରେନ୍ଦ୍ର ମୋଦିଙ୍କ ସରକାର କୃଷକମାନଙ୍କର ଆତ୍ମହତ୍ୟାକୁ ରୋକିବା ପାଇଁ କୌଣସି ପଦକ୍ଷେପ ନ ନିଏ, ଋଣମୁକ୍ତ ନ କରେ, ଚାଷୀ ଫସଲ ଦର ଘୋଷଣା ନ କରେ, ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା ନ କରେ, ତାହେଲେ ଏ ସରକାରକୁ ଗାଦିରୁ ହଟେଇବାକୁ 10 ତାରିଖରୁ ଅଭିଯାନ ଆରମ୍ଭ।
ଆମେ 48 ଘଣ୍ଟିଆ ବନ୍ଦ ଡାକରା ଏଇଥିପାଇଁ ଦେଇଛୁ, ମୋଦି ସରକାର ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରୁନାହାନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି। ଆମେ କହୁଛୁ ଶ୍ରମିକମାନଙ୍କ ବିରୁଦ୍ଧରେ କର୍ପୋରେଟ୍ ସ୍ୱାର୍ଥରେ ଯେଉଁ ଶ୍ରମ ସଂସ୍କାର ଚାଲିଛି ତାକୁ ବନ୍ଦ କର। ଯେତିକି ଜୋରରେ ଆମ ଉପରେ ଆକ୍ରମଣ କରିବେ ଆମେ ସେତିକି ଜୋରରେ ପ୍ରତି ଆକ୍ରମଣ କରିବୁ, ମୋଦି ସରକାରଙ୍କୁ ଜବାବ ଦେବୁ। ସେଇଥିପାଇଁ ଏ ବନ୍ଦ।
ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏଥିସହ କିଛି ସ୍ଥାନରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ବୁଧବାର ମଧ୍ୟ ବନ୍ଦ ପାଇଁ ସମାନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ କୌଣସି ସ୍ଥାନରେ ସେପରି କିଛି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ଫୋର୍ସ ଡିପ୍ଲୟମେଣ୍ଟ ହେଇଯାଇଥିଲା ବିଭିନ୍ନ ଜାଗାରେ। ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ବନ୍ଦ ଯେଉଁ ଡାକରା ଦେଇଥିଲେ, ସେ ପରିପ୍ରେକ୍ଷୀରେ ଫୋର୍ସ ଡିପ୍ଲୟମେଣ୍ଟ ହେଇଥିଲା। ଏବେ ସବୁ ଜାଗାରେ ନର୍ମାଲ ସିଚୁଏସନ୍ ନର୍ମାଲ ଅଛି, ସେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ କିମ୍ବା tyre burning, forceful road blockade ବି ସେମିତି କିଛି ନାହିଁ।
ଦେଶର ପ୍ରାୟ 20 କୋଟି ଶ୍ରମିକ ଏହି ବନ୍ଦରେ ସାମିଲ ହୋଇଥିବାରୁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.